କହିଥିଲି ଉଭୟ ଯେ ଯଦି ଲାଇନ୍ର ଉଚ୍ଚତାଟା ଅଧିକା ଥାନ୍ତା କି ଲାଇନ୍ ଯଦି ଲୋ ଲେବୁଲରେ ନଥାନ୍ତା, ଏଭଳି ଦୁର୍ଘଟଣା ଘଟିନଥାନ୍ତା। ଆଉ ଲାଇନ୍ ଯେତେବେଳେ ଲୋ ଲେବୁଲରେ ଅଛି, ଡ୍ରାଇଭର ମଧ୍ୟ ଯିଏ ସେ ଗାଡ଼ି ଭିତରକୁ ନେଲା, ସେ ଯଦି ଦେଖିକି ଟିକେ ଅଟକି ଯାଇଥାନ୍ତା, ଏଭଳି ଦୁର୍ଘଟଣା ଘଟିନଥାନ୍ତା। ମୁଁ ଦୁଇ କଥା କହିଛି ସେତେବେଳେ ମଧ୍ୟ, ଦୁଇ ପ୍ରକାର ମୁଁ ଦୁଇଟା କଥା କହିଛି। ଲାଇନ୍ ଲୋ ଲେବୁଲ ଲାଇନ୍ରେ ଥିବା ଫଳରେ ଏ ଦୁର୍ଘଟଣା ଘଟିଲା ଏବଂ ଡ୍ରାଇଭର ଜାଣି ଜାଣିକିରି ସେ ଲୋ ଲେବୁଲ ଭିତରେ ଏଇଟା ବଡ଼ ବସ୍ଟାକୁ, ସ୍ଲିପର କୋଚ୍ ବସ୍ଟାକୁ ନେବାଟା ଉଚିତ ନଥିଲା। ସେତେବେଳେ ମଧ୍ୟ କହିଛି ଏବଂ ଆଜି ମଧ୍ୟ ଗୃହରେ ସେ କଥା। ଶକ୍ତି ବିଭାଗ କ୍ଲିନ୍ ଚିଟ୍ ତ ଦିଆ ହେଉନି। ଶକ୍ତି ବିଭାଗ ଲୋ ଲେବୁଲରେ ଥିଲା ତ ମାନିଛି। ଆଉ ଉତ୍ତର ଆମେ ଦେଇଛୁ, 12 ଫୁଟରେ ଥିଲା 11 କେଭି ଲାଇନ୍ ବୋଲି ଆମେ ଦେଉଛୁ, ଯେଉଁଟା 20 ଫୁଟରେ ରହିବା କଥା। ତେଣୁ ଦୋଷ ତ୍ରୁଟି ରହିଛି, ଯାହା ରହି ହେଇଛି ତ୍ରୁଟି ଥିଲା, ସେ ତ୍ରୁଟିକୁ ମାର୍ଜନା କରିବା ପାଇଁ ଅଧିକା କିଭଳି ଭାବରେ ଅଧିକା ଯେଉଁ ଲାଇନ୍ ଲେବୁଲରେ ଲାଇନ୍ ରହିବା କଥା, ସେ ଲାଇନ୍ ରହିବା ପାଇଁ ଆମେ ଅଲରେଡ଼ି ଶକ୍ତି ମଧ୍ୟ ନିଜେ ଶକ୍ତି ମନ୍ତ୍ରୀ କହିସାରିଲେଣି, ଆମେ ମଧ୍ୟ କହିଛୁ। କେତେ 12 ଫୁଟରେ ଥିଲା, 20 ଫୁଟରେ ରହିବା କଥା, ସେଇଟା ଚର୍ଚ୍ଚା ହେଇଛି, ଉତ୍ତରରେ ମଧ୍ୟ ଆମେ ରଖିଛୁ।